ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି।
ଆଜିର ପ୍ରଥମ ଖବର ରହିଛି, 1 ନମ୍ବରରେ କେନ୍ଦ୍ରରୁ ଆସୁଛି ଅନଲକ୍ 5ରେ ଖୋଲିବ ଏହିସବୁ କାର୍ଯ୍ୟ ଅନୁଷ୍ଠାନ। 2 ନମ୍ବରରେ ଆଜିଠାରୁ ବ୍ୟାଙ୍କର ନିୟମ ବଦଳିଲା, ଆସିଲା ନୂଆ ATM card. 3 ନମ୍ବରରେ PPF ଓ NCFରେ ଏବେ 7.10% ସୁଧ ମିଳିଲା। 4 ନମ୍ବରରେ ପେନ୍ସନ୍ ଛୁଆରେ କ'ଣ ଲାଭ ମିଳିବ ଜାଣି ରଖନ୍ତୁ। 5 ନମ୍ବରରେ ଏହି ରାଜ୍ୟରେ ପୁଣି ଲକଡାଉନ୍ ଲାଗି ରହିବ। 6 ନମ୍ବରରେ ଆଜିଠାରୁ 5 ଦିନ ପାଇଁ ପ୍ରବଳ ବର୍ଷା ଲାଗି ରହିଛି। 7 ନମ୍ବରରେ ଆଜିଠୁ ଖୋଲିବ ଏହିସବୁ କାର୍ଯ୍ୟାନୁଷ୍ଠାନ, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। 8 ନମ୍ବରରେ PM କିଷାନ ଚୁଆଁରେ ଚାଷୀମାନଙ୍କୁ ମିଳିବ 2000 ଟଙ୍କା। 9 ନମ୍ବରରେ ମହଙ୍ଗା ହେଲା ଭତ୍ତା, ଶ୍ରମିକଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। 10 ନମ୍ବରରେ କୃଷକମାନଙ୍କୁ ନେଇ ବିଧାନସଭାରେ ଏବେ ଗୁରୁତ୍ୱପୂର୍ଣ୍ଣ ଖବର। ସେହିପରି ଚାଷୀମାନଙ୍କୁ ନେଇ ଋଣର ବନ୍ଦୋବସ୍ତ କରାଯାଇଛି। ସୂଚନାଯୋଗ୍ୟରେ ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି, କୃଷକମାନଙ୍କୁ ନେଇ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟରେ ରାଜ୍ୟରେ କୃଷକ BPL ପରିବାରଙ୍କ ପାଇଁ ବିଦ୍ୟୁତ ଶୁଳ୍କ ବଢ଼ିନାହିଁ। ଏହାକୁ ନେଇ ଶକ୍ତି ମନ୍ତ୍ରୀ ଦିବ୍ୟଙ୍କ ମିଶ୍ର କହିଛନ୍ତି। ବିଧାନସଭାରେ ବିଜୁଳି ଦର ଏହାକୁ ନେଇ ମୂଲ୍ୟବୋଧ ନୋଟିସ୍ ଆଲୋଚନା ବେଳେ ମନ୍ତ୍ରୀ ଶ୍ରୀ ମିଶ୍ର ଏହାକୁ ନେଇ କହିଛନ୍ତି। ସେ କହିଛନ୍ତି, ସବୁ ଦିଗରେ ଅନୁଷ୍ଠାନ କରି ଏବେ ORCର ଦର ନିୟନ୍ତ୍ରଣ କରାଯାଇଛି। 7 ବର୍ଷ ପରେ ଦର ବଢ଼ିଛି। 50 ୟୁନିଟକୁ ଅଧିକ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଦର ବୃଦ୍ଧି ହୋଇଛି। ୟୁନିଟ୍ ପିଛା ମାତ୍ର 20 ପଇସା ବୃଦ୍ଧି କରାଯାଇଛି ବୋଲି ଶ୍ରୀ ମିଶ୍ର କହିଛନ୍ତି। ଅପରପକ୍ଷରେ କରୋନା ବିପଦ ସମୟରେ ବିଜୁଳି ଦର ବୃଦ୍ଧି ଘଟାଇବା ପାଇଁ ଚୂଡ଼ାନ୍ତରେ ଏହାକୁ ନେଇ ବିରୋଧ କରାଯାଇଥିଲା। ଉତ୍ତର ପକ୍ଷରୁ ଏବେ ମନ୍ତ୍ରୀ ବିଚଳିତ ଜନ ସ୍ୱାସ୍ଥ୍ୟ ବିରୁଦ୍ଧରେ ବୋଲି ବିଧାୟକ ମୋହନ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରମିକଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ମହଙ୍ଗା ହେଲା ଭତ୍ତା। ସୂଚନା ଦିଗରେ ଦେଶରେ ଶିଳ୍ପ ଶ୍ରମିକ ଲାଗି ଉଦ୍ଦିଷ୍ଟ ହାରାହାରି ଖାଉଟି ମୂଲ୍ୟ ସୂଚୀ ସୂଚାଇ ଜୁଲାଇ ମାସରେ 336 ଟଙ୍କା ପେମେଣ୍ଟ ରହିଥିଲା। ଏହାର ଦୁଇ ପେମେଣ୍ଟକୁ ନେଇ ବୃଦ୍ଧି ଅଗଷ୍ଟରେ ଏବେ 338 ଟଙ୍କା ପେମେଣ୍ଟ ବଢ଼ାଇଥିଲେ। ତାଳଚେର ଏବଂ ଅନୁଗୁଳରେ ଏହାକୁ ନେଇ 382 ଟଙ୍କା ପେମେଣ୍ଟ ରହିଛି। ଏଥିରେ 3 ଟଙ୍କା ବୃଦ୍ଧି ପାଇ 365 ଟଙ୍କା ପାଇଛି। ରାଉରକେଲାରେ ଏହାର ଏକ 31 ଟଙ୍କାକୁ ନେଇ ପେମେଣ୍ଟ ଥିବାବେଳେ ଏଥିରେ 1 ଟଙ୍କା ବୃଦ୍ଧି କରାଯାଇଛି। 332 ଟଙ୍କା ପେମେଣ୍ଟ ରହିଥିବା ବେଳେ ରାଷ୍ଟ୍ରାୟତ୍ତ ଉଦ୍ୟମ କର୍ମଚାରୀମାନେ 185.9% ମହଙ୍ଗା ଭତ୍ତା ପାଇଛନ୍ତି। ଏଥିରେ 5.5% ବୃଦ୍ଧି ପାଇ 165.4% ବୃଦ୍ଧି ହୋଇଛି। ଏଥିରେ DA ସେମାନଙ୍କ ଚଳିତ ବର୍ଷ ଅକ୍ଟୋବର 1ରୁ ପାଇବେ। ବର୍ତ୍ତମାନ ବ୍ୟାଙ୍କ କର୍ମଚାରୀମାନେ 77.5 ପଇସାକୁ ନେଇ ବୃଦ୍ଧି ମହଙ୍ଗା କରାଯାଇଛି ଭତ୍ତା। ସଂଶୋଧନ ହାରାହାରି ସେମାନେ ନଭେମ୍ବର 1ରୁ 23.95 ଭତ୍ତା ପାଇବେ। ସେହିଭଳି ବୀମା କର୍ମଚାରୀମାନେ ବର୍ତ୍ତମାନ 70.8 ପ୍ରତିଶତରେ ମହଙ୍ଗା ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ଶେଷରେ ଗାଡ଼ି ଚାଳକଙ୍କ ପାଇଁ ଫାଇନାଲି DL କାଗଜପତ୍ରର ସୁବିଧା ଆସିଲା। ସୂଚନାଯୋଗ୍ୟରେ ଗାଡ଼ି ଚଳାଚଳ ବେଳେ ଏଣିକି ଆଉ ଦରକାର ପଡ଼ିବନି DL ଓ ଅନ୍ୟାନ୍ୟ କାଗଜପତ୍ର। ଏହାକୁ ନେଇ ଯଦି ଚାଳକ ଏହାକୁ ନିଜ ସହ ନେଉନାହାନ୍ତି, ତେବେ ବି ସେମାନଙ୍କ ଉପରେ ଲାଗୁ ହେବନି ଜରିମାନା। ତେବେ ଚାଳକଙ୍କୁ ଏହିସବୁ ନିଜ ମୋବାଇଲରେ ଡିଜିଟାଲ ଲଗ୍ ଆପ୍ରେ ଏକ ପରିବହନ ଆପ୍ରେ ଡିଜିଟାଲ କପି କରିବାକୁ କରିବେ। ନୂଆ ମୋଟର ଯାନ ଆଇନରେ ଡିଜିଟାଲ ବ୍ୟବସ୍ଥାରେ ଏଣୁ ଆଇନ ଅନୁଯାୟୀ ଲାଗୁ କରାଯାଇଛି। ଗାଡ଼ିରେ ଚାର୍ଜ ବେଳେ ଏଣିକି ଆଉ DL ଏବଂ ପଲିସି, ଇନ୍ସୁରାନ୍ସ ସମସ୍ତ ଅନ୍ୟ କାଗଜପତ୍ର ହାର୍ଡ଼ କପି ଧରି ବାଧ୍ୟତାମୂଳକ ନୁହେଁ। ଚେକିଂ ବେଳେ ଡିଜିଟାଲ କପି ଦେଖାଇବାକୁ ପଡ଼ିବ। ଏଥିପାଇଁ ଗତବର୍ଷ କେନ୍ଦ୍ର ପରିବହନ ବିଭାଗ ପକ୍ଷରୁ ସମସ୍ତ ରାଜ୍ୟ ବିଭିନ୍ନ ଓ ପୋଲିସ ସହ ଏନେଇ ସହାକୁ ନେଇ ସରଳ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ବ୍ୟାଙ୍କର ନିୟମ ବଦଳିଲା, ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ଗତ କିଛି ଦିନ ହେବ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ଖାତାଧାରୀଙ୍କୁ ଡେବିଟ୍ କାର୍ଡ଼ ବାବଦରେ ମେସେଜ ଆସୁଛି। ସେପ୍ଟେମ୍ବର 30 ପରେ ଡେବିଟ୍ କାର୍ଡ଼ରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବନ୍ଦ ହେବ ବୋଲି ମେସେଜରେ ଉଲ୍ଲେଖ କରିଛି। ତେବେ ଆସୁଥିବା ଏବେ ଜାଣି ରଖନ୍ତୁ କ'ଣ ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହା ଅକ୍ଟୋବର 1ରୁ ସାରା ଦେଶରେ ଲାଗୁ ହେବ। ନମ୍ବର 1, RBI ପକ୍ଷରୁ ସମସ୍ତ ବ୍ୟାଙ୍କର ଡେବିଟ୍ କାର୍ଡ଼ ବନ୍ଦ କରି ନେଇ ନିର୍ଦ୍ଦେଶ ଦିଆଯାଇଛି। କେବଳ ସେହି ଡେବିଟ୍ କାର୍ଡ଼ ବନ୍ଦ ହେବା ଯାହାକୁ ୟୁଜର କେବେ ହେଲେ ଅନଲାଇନ୍ ପେମେଣ୍ଟ ବା ଡିଜିଟାଲ ପେମେଣ୍ଟ ବ୍ୟବହାର କରୁନାହାନ୍ତି। ନମ୍ବର 2, କାର୍ଡ଼ କ୍ଲିନିଂ ଠକେଇର ନଜର ରଖି ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ନୂଆ ନିୟମ କାର୍ଡ଼ଧାରୀଙ୍କ ପାଇଁ ନିଜର ଦୈନିକ ATMକୁ ଉଠାଣ ଓ ଦୈନିକ ଖର୍ଚ୍ଚ ବାବଦରେ ନିଜେ ଚୟନ କରିବେ। ନମ୍ବର 4, ଏହା ସହ କାର୍ଡ଼ଧାରୀଙ୍କ ପାଖରେ କାର୍ଡ଼ ସମ୍ବନ୍ଧୀୟ ବିଭିନ୍ନ ସେବାକୁ ବନ୍ଦ କରିବା ପାଇଁ ବିକଳ୍ପ ରହିଛି। ନମ୍ବର 5, ସମସ୍ତ ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ଧାରୀଙ୍କ ପାଇଁ ଏହି ନୂଆ ନିୟମ ଅନୁସାରେ ଆସିବାକୁ ପଡ଼ିବ। ପରବର୍ତ୍ତୀ ଖବର, PPF ଓ NCFରେ ଏବେ 7.10% ସୁଧ ମିଳିଲା। ସୂଚନାଯୋଗ୍ୟ, ଆସନ୍ତା ଅକ୍ଟୋବର ଆଜି ଡିସେମ୍ବର 3 ମାସ ପାଇଁ ଭାରତ ସରକାର ସବୁ ପ୍ରକାର ଏବଂ ସ୍ୱଳ୍ପ ସଞ୍ଚୟ ଯୋଜନାର ଅର୍ଥାତ୍ ପବ୍ଲିକ ପ୍ରାଇଭେଟମେଣ୍ଟ ଫଣ୍ଡରେ PPF ଏବଂ ନ୍ୟାସନାଲ ସେଭିଂରେ ଏବେ ସାର୍ଟିଫିକେଟ୍ NCFରେ ଆଦି ଉପରେ ଏବେ ମିଳୁଥିବା ସୁଧହାରକୁ ପରିବର୍ତ୍ତନ ରଖିଛନ୍ତି। ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ପକ୍ଷରୁ ଏବେ ଜାରି କରାଯାଇଛି ଅନୁସାରେ ଚଳିତ 3 ମାସ ପରି ଅକ୍ଟୋବର ଡିସେମ୍ବର 3 ମାସରେ ମଧ୍ୟ PPF ଉପରେ 7.10% ସୁଧ ମିଳିବ। ସେହିପରି NCF ଉପରେ 7.40% ସୁଧ ମିଳିବ। ଅନ୍ୟପକ୍ଷରେ ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟ୍ ସ୍କିମ୍ରେ 5.5% ରହିବ। 6ରୁ 7% ମଧ୍ୟରେ ସୁଧ ମିଳିପାରେ। ଅନ୍ୟପକ୍ଷରେ ଏବେ GST ଦାଖଲ ଦାବିକୁ ସମ୍ମାନ ଜଣାଇ କେନ୍ଦ୍ର ସରକାର ବର୍ଷକୁ 2018-2019ର ଆର୍ଥିକ ବର୍ଷ ପାଇଁ GST ଏବଂ GST ଜାରକୁ ନେଇ 9ରେ GST ଏବଂ ଟିମ୍ ବାହାର କରିଛନ୍ତି। ରିଟର୍ଣ୍ଣ ଫାଇଲ୍ସକୁ ନେଇ ଏବେ ତାରିଖ ଆଉ ଏକ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଶେଷ ତାରିଖ ଦିଆଯାଇଥିଲା ସେପ୍ଟେମ୍ବର 30, ଏହାକୁ ଏବେ ବଢ଼ାଇ ଦେଇ ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ପେନ୍ସନ୍ ଯୋଜନାରେ କ'ଣ ଲାଭ ମିଳିବ ଜାଣି ରଖନ୍ତୁ। ସୂଚନାଯୋଗ୍ୟରେ ଏବେ ଏହି ପ୍ରକ୍ରିୟାରେ ଏବେ ଗ୍ରାମୀଣ ବ୍ୟାଙ୍କରେ ଆପ୍ଲାଏ କରିପାରିବେ। ପଞ୍ଜୀକରଣ କରିବା ପାଇଁ 18ରୁ 40 ବର୍ଷ ହୋଇଥିଲେ ବ୍ୟକ୍ତିମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ଫର୍ମ ପୂରଣ କରିବା ବାବଦରେ ଆଇଡେଣ୍ଟି ପ୍ରୁଫ୍, ଠିକଣା ପ୍ରୁଫ୍ ଏବଂ ବୟସ ପ୍ରୁଫ୍ ସହିତ ଆପଣଙ୍କର ନିକଟତମ ଶାଖା ପରିଦର୍ଶନ କରିପାରିବେ। ଏହି ଯୋଜନାର ଅଧୀନରେ ସହାୟତା ପାଇଁ ବ୍ୟାଙ୍କ ଆକାଉଣ୍ଟ ସଞ୍ଚୟ କରିବା ବାଧ୍ୟତାମୂଳକ ରହିଥାଏ। ଅଟଳ ପେନ୍ସନ୍ ଯୋଜନା ହେଉଛି ଏହାର ନାମ। ଏହି ଯୋଜନାରେ ସୁରକ୍ଷା ଏବଂ ସାମାଜିକ ରହିଥାଏ। ଭାରତର ସମସ୍ତ ନାଗରିକ 60 ବର୍ଷ ବୟସ ପରେ ଏକସ୍ତରୀ ଆଦାୟତ ଯୋଗାଣ ଲକ୍ଷ୍ୟ ରଖିଥାନ୍ତି। ଏହା ଜାତୀୟ ଏବେ ପେନ୍ସନ୍ ସ୍କିମ୍ ରହିଛି। NPSରେ ଏବେ ଫାର୍ମ ୱାର୍କରେ ରାଞ୍ଚ କରାଯାଉଛି। ସ୍ଥାନାନ୍ତର ଅବସ୍ଥାରେ ଆକାଉଣ୍ଟ ନମ୍ବର ଏବଂ ପାନ୍ କାର୍ଡ଼ ଗ୍ରାହକଙ୍କୁ ନେଇ ତୁରନ୍ତ ଶାଖା ରହିବା ଦରକାର। ଅଟଳ ପେନ୍ସନ୍ ଯୋଜନା ଅଧୀନରେ ଗ୍ରାହକମାନେ ମାସକୁ ଏଥିରେ 1000 ନେଇ 5000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ପେନ୍ସନଧାରୀଙ୍କ ପାଇଁ ମନପସନ୍ଦରେ ଏଥିରେ ସ୍କିମ୍ ବାଛିବାକୁ ପଡ଼ିବ। ସେହି ଅନୁସାରେ ମାସକୁ ପେନ୍ସନ୍ ଏବଂ ସକ୍ରିୟ ପ୍ରଦାନ ପାଇପାରିବେ, ଯାହାକୁ ନେଇ ମାସକୁ ଏବେ 1000 ଟଙ୍କା ନେଇକି 5000 ଟଙ୍କା ସ୍କିମ୍ ରହିଛି। ପରବର୍ତ୍ତୀ ଖବର, ଆଜିଠାରୁ 5ଟି ଜିଲ୍ଲାକୁ ପ୍ରବଳ ବର୍ଷା। ସୂଚନାଯୋଗ୍ୟରେ ପୁଣି ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଦକ୍ଷିଣ ଓ ଓଡ଼ିଶାର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 48 ଘଣ୍ଟା ମଧ୍ୟରେ ଏହାର ଲଘୁଚାପ ରୂପ ନେବ। ଏହାର ପ୍ରଭାବରେ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଏବେ 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଖୋର୍ଦ୍ଧା। ସମସ୍ତରେ ଏବେ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ସୂଚନା ଦେଇଛନ୍ତି। ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, କଟକ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷ ତରଫରୁ ସୂଚନା ଦେଇଛନ୍ତି। ସେହିପରି ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ଗଞ୍ଜାମ, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ, ନୟାଗଡ଼, ବୌଦ୍ଧ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 15 ପରେ ସ୍କୁଲ କଲେଜ ଖୋଲିପାରେ। ସୂଚନାଯୋଗ୍ୟ, ଅନଲକ୍ 5କୁ ନେଇ ଆଜି କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏଥିରେ ସରକାର ସିନେମା ହଲ୍ ଏବଂ ଆଦି ଖୋଲିବାକୁ ଅନୁମତି ଦେଇଛନ୍ତି। ହେଲେ ଦେଶରେ ସ୍କୁଲ ଓ କଲେଜ ଖୋଲିବାକୁ ନିଷ୍ପତ୍ତି କିନ୍ତୁ ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି। କେନ୍ଦ୍ର ସରକାର ଏହାକୁ ନେଇ ଏକ ନିଷ୍ପତ୍ତି ନେଇଥିବାର ସୂଚନା ଦେଇଛନ୍ତି। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ ଅନୁଯାୟୀ କୁହାଯାଇଛି, ରାଜ୍ୟ ସରକାର ଚାହିଁଲେ ଅକ୍ଟୋବର 15 ପରେ ନିଜ ରାଜ୍ୟରେ ସ୍କୁଲ ଓ କଲେଜ ଖୋଲିପାରିବେ। ଶିକ୍ଷା ଆଇନ ସହ ଆଲୋଚନା କରି ରାଜ୍ୟ ସରକାର ଏନେଇ ତୁରନ୍ତ ନିଷ୍ପତ୍ତି ଗ୍ରହଣ କରିବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ଯାହାକୁ ନେଇ ଏ ଗାଇଡଲାଇନ୍ ମାନି ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ସ୍କୁଲ ଆସିପାରିବେ, କିନ୍ତୁ ପୂର୍ବ ଭଳି ପାଠପଢ଼ା ଜାରି ରହିବ। କୌଣସି ଛାତ୍ରଛାତ୍ରୀ ବର୍ତ୍ତମାନ ସ୍କୁଲ ଆସିବାକୁ ବାଧ୍ୟ କରାଯିବ ନାହିଁ ବୋଲି କେନ୍ଦ୍ର ସରକାର ନିଜ ଗାଇଡଲାଇନରେ କହିଛନ୍ତି।